ରାଜଗାଙ୍ଗପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ପାଳନ। ରାଜଗାଙ୍ଗପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେବା ଜଣାଯାଇଛି। ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟୋର ସରେଙ୍ଗଙ୍କ ଉପସ୍ଥିତିରେ ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁକୁନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ସାମୂହିକ ପ୍ୟାରେଡ ନିରୀକ୍ଷଣ କରି ଦେଶ ସାଧାରଣତନ୍ତ୍ର ପାଇଁ ବଳିଦାନ ଦେଇଥିବା ବୀର ପୁରୁଷଙ୍କ ଉପରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମାଜ ସେବିକା ପ୍ରିୟଦର୍ଶିନୀ ଭୋଇଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ରାଜଗାଙ୍ଗପୁର ଥାନା ପରିସରରେ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରି ଆୟୋଜିତ କର୍ମଚାରୀଙ୍କ ପ୍ୟାରେଡକୁ ନିରୀକ୍ଷଣ କରିଥିଲେ। ରାଜଗାଙ୍ଗପୁର ରେଞ୍ଜର ଅଫିସ ପ୍ରାଙ୍ଗଣରେ ବନ ଉପଖଣ୍ଡ ଅଧିକାରୀ ଗୁରୁଚରଣ ମଣ୍ଡଳ ସମବେତ ବନ ବିଭାଗ କର୍ମଚାରୀ ଥିଲେ। ରାଜଗାଙ୍ଗପୁର ରେଞ୍ଜର ଅଫିସ ପ୍ରାଙ୍ଗଣରେ ବନଖଣ୍ଡ ଅଧିକାରୀ ଗୁରୁଚରଣ ମଣ୍ଡଳ ସମବେତ ବନ ବିଭାଗ କର୍ମଚାରୀଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସୁଭାଷ ବୋଷ ଛକଠାରେ ପୂର୍ବତନ ପୌର ଉପାଧ୍ୟକ୍ଷ ଇଫତିଖାର ଅହମ୍ମଦ ପାକାବାବୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁତ୍ରା ବ୍ଲକର ତେଲିଗଣା ସ୍ଥାପିତ ଜେଏସ୍ଡବ୍ଲ୍ୟୁ ଓରଫ ଶିବା ସିମେଣ୍ଟ କାରଖାନା ପରିସରରେ ମହାସମାରୋହରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ଅବସରରେ ମୁଖ୍ୟ ଅତିଥି ଭାବରେ କାରଖାନା ମୁଖ୍ୟ ଅନିଲ କୁମାର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଦିଗନ୍ତ ଭାଷଣ ଦେଇଥିଲେ। ଏହି ଉତ୍ସବରେ କାରଖାନାର ବରିଷ୍ଠ ପଦ ଅଧିକାରୀ ସହିତ ସଂଗ୍ରାମ କେଶରୀ ରାଉତ, ଅଲେଖନାଥ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଅବଦୁଲ ରାଜା ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।